ସୁନ୍ଦରଗଡ଼ରେ ହୋମଗାର୍ଡ ପରୀକ୍ଷା ପାଇଁ ପ୍ରବଳ ଭିଡ଼। ରିଜର୍ଭ ପଡ଼ିଆରେ ପରୀକ୍ଷା ଦେଉଛନ୍ତି ହଜାର ହଜାର ଆଶାୟୀ। ବ୍ୟବସ୍ଥିତ ଭାବରେ ପରୀକ୍ଷା ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସଜାଗ। ସୋର ତହସିଲ ପକ୍ଷରୁ ଚଢ଼ାଉ। ରାତିସାରା ଚଢ଼ାଉ କଲେ ପୋଲିସ, ତହସିଲଦାର ଏବଂ ଖଣି ଅଧିକାରୀ। 5 ବାଲି ବୋଝେଇ ଡମ୍ପର ଏବଂ 10 ପଥର ଟ୍ରକ୍ ଜବତ। ଗାଡ଼ି ଛାଡ଼ି ଛୁ ମାରିଲେ ଡ୍ରାଇଭର। ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଟିଓଙ୍କୁ ଚିଠି। ଜିଲ୍ଲା ଭିତରେ ବଦଳି ଚାହୁଁଥିଲେ ଡିସେମ୍ବର 25 ପୂର୍ବରୁ କରିବେ ଆବେଦନ। ମଣ୍ଡି ଅବ୍ୟବସ୍ଥା। 2 ଦିନ ହେଲାଣି ଖୋଲିଲାଣି ଧାନ ମଣ୍ଡି, ହେଲେ ଉଠି ପାରୁନି ଧାନ। ବରଗଡ଼, ସମ୍ବଲପୁର ପରେ କଳାହାଣ୍ଡିରୁ ଆସିଲା ସମାନ ଚିତ୍ର। ବିବାଦ ଭିତରେ ମିଲର୍ସଙ୍କ ସହିତ ଆଲୋଚନା କଲେ ମନ୍ତ୍ରୀ। ଭଦ୍ରକରେ ଭୁଷୁଡୁଛି ବିଜେଡି ଗଡ଼। ଦିନକରେ 3 ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା। ଭଣ୍ଡାରୀପୋଖରୀ, ଭଦ୍ରକ ଓ ବନ୍ତ ଅଧ୍ୟକ୍ଷ ଛାଡ଼ିଲେ ଦଳ। ବ୍ୟକ୍ତିଗତ କାରଣ ଦର୍ଶାଇ ପଠାଇଲେ ଇସ୍ତଫା ପତ୍ର। କଟକରେ ହିଟ୍ ଆଣ୍ଡ ରନ୍ କାର ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ। ଖାନନଗର ପାଖ ରାସ୍ତାକଡ଼ରେ ଥିବା ବୃଦ୍ଧ ପାନ ଦୋକାନୀଙ୍କ ଉପରେ ଚଢ଼ିଗଲା କାର୍। ସେପଟେ ବାଲେଶ୍ୱରରେ ନିଶାସକ୍ତ ବଙ୍ଗୀୟ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଦୁର୍ଘଟଣା ଘଟାଇ ଖସିଯିବା ପାଇଁ ଉଦ୍ୟମ ବେଳେ କାବୁ କଲେ ଲୋକ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ରାଞ୍ଚିରେ ପ୍ରଥମ ମ୍ୟାଚ୍। ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ ଏବଂ ବିରାଟଙ୍କର ପ୍ରଦର୍ଶନ ଉପରେ ନଜର। ଟେଷ୍ଟ ସିରିଜ୍ରେ ଲଜ୍ଜାଜନକ ପରାଜୟ ପରେ ବିଜୟର ଅଭିଯାନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।